ଆଗକୁ ରହିଛି ବିଧାନସଭା ନିର୍ବାଚନ। ଆଉ ନିର୍ବାଚନ ମଧ୍ୟରେ ହାର ଜିତ ଲାଗି ରହିଥାଏ। ଦଳ ଓ ପ୍ରାର୍ଥୀ ମଧ୍ୟରେ ବହୁ ମତଭେଦ ବି ଦେଖାଦିଏ। ଦଳର ଟିକେଟ ନ ମିଳିଲେ ଅସନ୍ତୋଷ ହୋଇଥାନ୍ତି ଆଶାୟୀ ପ୍ରାର୍ଥୀ। ଦଳରୁ ଟିକେଟ ନ ମିଳିଲେ ବି ସ୍ୱାଧୀନ ପ୍ରାର୍ଥୀ ହୋଇ ଛିଡ଼ା ହୁଅନ୍ତି। ସେହିଭଳି ମଧ୍ୟପ୍ରଦେଶରେ ନିର୍ବାଚନ ହେବାକୁ ଯାଉଛି, ହେଲେ ଟିକେଟ ପାଇନାହାନ୍ତି ବିଜେପି ନେତା ନନ୍ଦରାମ କୁଶବାହ। ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ସେ ଦାଖଲ କରିଛନ୍ତି। ନିର୍ବାଚନରେ ବହୁ ଟଙ୍କା ବ୍ୟୟ ହୋଇଥାଏ, ଯାହାକି ତାଙ୍କ ପାଖରେ ନାହିଁ। ସେଥିପାଇଁ ସେ ଏକ ନିଆରା ଉପାୟ ବାହାର କରିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଲୋକଙ୍କୁ ଭୋଟ ମାଗିବା ସହ ନୋଟ୍ ବି ମାଗୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଲୋକମାନେ ମଧ୍ୟ ନୋଟ୍ ବି ଦେଉଛନ୍ତି। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ପ୍ରଚାର ସମୟରେ ଜନସାଧାରଣଙ୍କ ଠାରୁ ଭୋଟ ସହିତ ନୋଟ୍ ମଧ୍ୟ ମାଗୁଛନ୍ତି। ଭୋଟ ପାଇବା ପାଇଁ ସେ ଏହି ଅଞ୍ଚଳରେ ବୁଲି ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ସେ କହିଛନ୍ତି, ନିର୍ବାଚନ ପ୍ରଚାରଠାରୁ ଆରମ୍ଭ କରି ଅନ୍ୟାନ୍ୟ ଖର୍ଚ୍ଚ ପର୍ଯ୍ୟନ୍ତ ଅର୍ଥର ବହୁତ ଆବଶ୍ୟକତା ରହିଛି। ମୁଁ ଜଣେ ଗରିବ ଚାଷୀଙ୍କ ପୁଅ ଏବଂ ମୋର ଟଙ୍କା ନାହିଁ। ଏ କାରଣରୁ ମୁଁ ସମସ୍ତ ଲୋକଙ୍କଠାରୁ ଦାନ ମାଗୁଛି ଆଉ ଭୋଟ ବି ମାଗୁଛି। ଟଙ୍କାର ଅଭାବ ଯୋଗୁଁ ମୁଁ ଲୋକଙ୍କୁ ନୋଟ୍ ମାଗୁଛି। ମୁଁ ଜାଣେ, ଜନସାଧାରଣଙ୍କ ସମର୍ଥନରେ ମୁଁ ନିର୍ବାଚନ ଲଢ଼ୁଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।